ଲଞ୍ଚ ହେଲା ଏୟାରଟେଲ୍ ଓ ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଆଶ୍ଚର୍ଯ୍ୟ କରି ଜିଓ ଓ ଏୟାରଟେଲ୍ ପୁଣି ଥରେ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛନ୍ତି। କମ୍ପାନୀର ଏହି ଶସ୍ତା ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ମନଭରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜିଓ ବା ଏୟାରଟେଲ୍ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରିଲାଏନ୍ସ ଜିଓର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ବିଶେଷ ଭାବେ ସେହି ଗ୍ରାହକଙ୍କ ପାଇଁ ଫଳପ୍ରଦ, ଯେଉଁମାନେ ଅଧିକ ଡାଟା ବ୍ୟବହାର କରିଥାନ୍ତି। ଏହି ଛୋଟ ପ୍ଲାନ୍କୁ ଡାଟା ପ୍ୟାକ୍ ଭାବେ ଲଞ୍ଚ କରିଛି। 11 ଟଙ୍କା ମୂଲ୍ୟର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ମୋଟ 10 GB high speed ଡାଟାର ଲାଭ ନେଇପାରିବେ। ଏହି ପ୍ଲାନ୍କୁ ଗ୍ରାହକମାନେ ପୂର୍ବରୁ ଚାଲୁଥିବା ପ୍ଲାନ୍ ସହିତ ମଧ୍ୟ ବ୍ୟବହାର କରିପାରିବେ। ଗ୍ରାହକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏହି 10 ଜିବି ଡାଟା ବ୍ୟବହାର କରିବାକୁ ଗ୍ରାହକମାନଙ୍କୁ ମାତ୍ର 1 ଘଣ୍ଟାର ସମୟ ମିଳିବ। ଜିଓ ବ୍ୟତୀତ ଅନ୍ୟ ଏୟାରଟେଲ୍ ବି 11 ଟଙ୍କା ପ୍ଲାନ୍ ଦେଉଛି, ଯେଉଁଥିପାଇଁ 10 ଜିବି ଡାଟା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜିଓ ଏୟାରଟେଲ୍କୁ ନେଇ କିଛି ବଡ଼ ଖବର, ଯାହାକି ଆପଣମାନେ 19 ଟଙ୍କାରେ 1 ଜିବି ଡାଟା ଗୋଟେ ଦିନ ପାଇଁ ନେଉଥିଲେ। କିନ୍ତୁ ଯଦି ଆପଣଙ୍କର ନେଟ୍ ବ୍ୟବହାର କରିବାକୁ ଚାହୁଁଛନ୍ତି ଅଧିକ, ତେବେ 11 ଟଙ୍କା ଦେଇ 10 ଜିବି ଡାଟା ନେଇପାରିବେ, କିନ୍ତୁ ଗୋଟେ ଘଣ୍ଟା ପାଇଁ। ତେବେ ଏଇଭଳି ଖବର ଆଗକୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।